ପୁଅ ନାହିଁ ମୋର, କେହି ନାହିଁ। ପୁଅ ଝିଅଟେ ଥିଲା, ଝିଅ ଥିଲା, ସ୍ୱାମୀ ଥିଲେ, ମୋର ପୁଅ ନଥିଲା। ସେଟା ତ ମାର ଭାତୃ ଦେଖେଇଲି, ଯୋଉ ପୁଅଟା ମୋର ପାଇଁ କଲା ବୁଢ଼ା ସାମଲ, ତାକୁ ଦେଇଦେଲି ସବୁ। ଆଉ କ'ଣଟା କରିବି? ଆଉ ତ ନିଜର ବୋଲି କେହି ନାହିଁ ନା। ସେ ମୋର ସବୁ କରିଛି, ଆଜି ବି କରୁଛି। ମୁଁ ଘରଟା ସିନା ଦେଇଦେଲି, ମୁଁ ସ୍ୱାର୍ଥପର ମଣିଷଟେ, ମୁଁ ଦେଲି କିଛି ପାଇବି ବୋଲିକି। ତାଙ୍କର ପାଖରେ ରହିଛି, ସେମାନେ ମୋର ସବୁ କରୁଛନ୍ତି। ଆଉ କ'ଣଟା ଅଧିକା କହିବି? ଆଉ ଆଜିକାଲି ବହୁତ ଅବହେଳିତ ହେଉଛନ୍ତି ସବୁ ଜାଗାରେ। ସେଇଥିପାଇଁ ତ ମୁଁ ନିଜ ରିଲେସନକୁ ନ ଦେଇକରି ଜଣେ ବୁଢ଼ା ସାମଲକୁ ଦେଇଦେଲି। କିଛି ଚାହାନ୍ତିନି ସେମାନେ, ଟିକେ ଆଦର, ଟିକେ ଦୁଇ ପଦ ଭଲ କଥା, ତାଙ୍କର ଯେଉଁ ମାନେ ଯାହା ସେମାନେ ବିତେଇଛନ୍ତି ସେ କଥା ଟିକେ ତାଙ୍କର ଶୁଣିଲେ ତାଙ୍କୁ ଭଲ ଲାଗେ। ଟିକେ ଆଦରରେ ଆଉଁସି ଦେଲେ ବୋଉମାନଙ୍କର ଖୁସି। ସେମାନେ କିଛି ଚାହୁଁନାହାନ୍ତି ନା, ନା ପିନ୍ଧିବାର ଚାହୁଁଛନ୍ତି ନା ଭଲ ଖାଇବା, କିଛି ଚାହୁଁନାହାନ୍ତି। ଟିକେ ସ୍ନେହ ମମତା ବି ଲୋକଙ୍କର ପାଖରେ ନାହିଁ କଥା କହିବାକୁ। ସେଇଟା ବୋଉମାନେ ଚାହୁଁଛନ୍ତି, ଆଉ କିଛି ନାହିଁ। ମୁଁ ତ ମ୍ୟାଡ଼ାମ, ମୁଁ ତ ବାବୁ ମାନେ ଏଡ଼େ ବଡ଼ ଦେଖିନି ଫଙ୍କସନ୍ କେବେ ବି, ଜୀବନଟା କେବେ ଦେଖିନି। ଏମାନଙ୍କର ପ୍ରାଧାନ୍ୟତା ଯେ ମୋତେ ଡାକିକିରି ଏଇଠି ସମ୍ମାନିତ କରୁଛନ୍ତି, ସେଇଟା ମୋର ପାଇଁ ବହୁତ ବଡ଼ କଥା। ଆଉ କ'ଣ କହିବି ଅଧିକା?
ବୋଉ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଜାନୁଆରୀ 2କୁ ବୋଉ ସମର୍ପିତ ଦିବସ ଭାବରେ, ବୋଉ ଦିବସ ଭାବରେ ପାଳି ଆସୁଛି 7 ବର୍ଷ ହେଲା। ସେ ବୋଉ ଶବ୍ଦ, ବୋଉ ଡାକ, ବୋଉ ଭାବଟାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶାରେ, ଓଡ଼ିଆରେ ଆମେ ଏଇ ଦିବସରୁ ଜାନୁଆରୀ 2ରୁ ବୋଉ ଦିବସ ଭାବରେ ପାଳନ କରୁଛୁ। ୟୁନିଭର୍ସାଲି ଯଦି ମଦର୍ସ ଡେ ଅଛି, କିନ୍ତୁ ବୋଉ ଭାବଟାକୁ, ବୋଉ ଡାକଟାକୁ, ବୋଉ ଆମର ଭାବ, ଆମର ବିଭବ ବି ଓଡ଼ିଶାର, ସେ ଓଡ଼ିଆର, ଓଡ଼ିଶାର ବିଭବକୁ ଆମେ ସାଇତି ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ, ତାକୁ ମରି ନ ଯିବା ପାଇଁ ଆମେ ଏଇ ଦିବସଟି ପାଳନ କରିବାକୁ 7 ବର୍ଷ ହେଲା। ଏଇ ହେଲା ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ। ଏଠି ହେଉଛି କେବଳ ବୋଉମାନେ ପ୍ରତୀକାତ୍ମକ ଭାବରେ କେବଳ ବୋଉମାନେ ମଞ୍ଚାସୀନ ହେବେ। ଅତିଥି ବକ୍ତା ଏବଂ ଅତିଥି ଶିଳ୍ପୀ ସେମାନଙ୍କର ପରଫର୍ମାନ୍ସ ତଳୁ ଯାଇକି ଉପରେ ଦେବେ। ବୋଉ ଦିବସଟି ସେ ଅନୁସାରେ ମନେ ପଡ଼େ ବୋଉ କାର୍ଯ୍ୟକ୍ରମଟି ସବୁ ବର୍ଷ ହେଇ ଆସୁଛି।
ବୋଉକୁ ମନେ ପକାଉନଥିବା ଲୋକ ଏ ଦୁନିଆରେ କେହି ନାହାନ୍ତି। ଆଉ ଯେଉଁ ବୋଉ ଆମକୁ ଲେଖିଛି, ଆମେ ସେ ବୋଉକୁ ନେଇକି କିଛି ଲେଖିବାର ଚେଷ୍ଟା କରୁଛୁ। ଆଉ ବୋଉ ଦିବସକୁ ଆସିଛି, ବୋଉ ଫାଉଣ୍ଡେସନ ତରଫରୁ ମଦର୍ସ ଡେ ଇତ୍ୟାଦି ଇତ୍ୟାଦି ତ ପାଳନ କରୁଛୁ, କିନ୍ତୁ ବୋଉ ଦିବସ ପାଳନ କରିବା, ମା ଦିବସ ପାଳନ କରିବା, ଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ତ ଏବେ ମୁଁ ଆସିକି ଯୋଗ ଦେଲି। ବାକି ଆମେ ହେଉଛୁ ସାତ ଭାଇ। ମୁଁ ସେ ମଞ୍ଚରେ ତ ପଢ଼ିବି ପୁଣି ଯେ ମୁଁ ଗୋଟେ ବୋଉକୁ ଚିଠି ଲେଖିଥିଲି। ବୋଉ, ଆମେ ସାତ ଭାଇ, ABCDEFG, ଏରେ ଆନନ୍ଦ ଆନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏପରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା, ନନ୍ଦ ହୋତା ଦୁଇଟା ସାଙ୍ଗିଆ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲିକିରି ମୁଁ ମୋ ନାଁଟାକୁ କେବଳ ଜ୍ଞାନ ହୋତା କରିଦେଇଛି। ଆମେ ସାତ ଭାଇ ତିନି ଭଉଣୀ, ସେ ଗୋଟେ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲା। ଆମେ 10 10ଟା ପିଲା ମିଶିକି ଗୋଟାଏ ମାଆକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନା। ଯାହା ସେ ମା ସେ ସର୍ବଂସହା, ସେ ମା ସେ ସର୍ବଂସହା। ଆଜି ତା ପାଇଁ ଦିନଟି ପାଳିବା ପାଇଁ ଆସିଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।